ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନର କଣ୍ଟ୍ରୋଲ ପୁରା ହେଇଯାଇଛି ଆଉ କାବୁଲର ଗେଟ୍ ପାଖରେ ଅଛନ୍ତି। ବର୍ତ୍ତମାନ ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟ ଆଉ ତାଲିବାନର ଯେଉଁ ନେଗୋସିଏଟର ମାନେ ଡିସ୍କସନ୍ କରୁଛନ୍ତି, ସରକାର କେମିତି ସରେଣ୍ଡର କରିବ। ତ ବର୍ତ୍ତମାନ ଇଏ ପୁରା ସିଦ୍ଧ ହେଇଯାଇଛି କି ତାଲିବାନ ସରକାର ପୁଣି ଥରେ ଆଫଗାନିସ୍ତାନରେ ରୁଲ୍ କରିବ। ଆଉ ତାଲିବାନର ବର୍ତ୍ତମାନ ଯେଉଁ ଲିଡରସିପ୍ ଅଛି, ବରାଦର, ସେ ବୋଧ ହୁଏ ସୁପ୍ରିମ ଲିଡର ହେଇକରି ବାହାରିବ। କିନ୍ତୁ ଭାରତ ପାଇଁ ଏଇଟା ଗୋଟେ ଭଲ ଖବର ନୁହଁ। ଭାରତ ଇଣ୍ଡିଆରେ, ସରି, ଆଫଗାନିସ୍ତାନରେ 2-3 ବିଲିୟନ ଡଲାର ଖର୍ଚ୍ଚ କରିକିରି ବହୁତ ସାରା ବହୁତ ପ୍ରୋଜେକ୍ଟ ସବୁ କରିଛି। ବର୍ତ୍ତମାନ ତାଲିବାନ ଗୋଟେ ଇଣ୍ଡିକେସନ୍ ଦେଇଛି ଯେ ଇଣ୍ଡିଆ ଯଦି ମିଲିଟାରୀ ହେଲ୍ପ କି ମିଲିଟାରୀ ଇଣ୍ଟରଭେନସନ୍ ନ କରିବ, ତାହେଲେ ଇଣ୍ଡିଆର ଯେଉଁ ସବୁ ଭଲ ଭଲ କାମ ହେଇଛି, ପାର୍ଲାମେଣ୍ଟ ବିଲ୍ଡିଂ, ରୋଡ଼, ଡ୍ୟାମ୍, ସେଗୁଡ଼ାକ ପ୍ରୋଟେକ୍ଟ ହେଇକି ରହିବ। ଆଉ ତାଲିବାନର ଯେଉଁ ସ୍ପୋକ୍ସ ପର୍ସନ୍, ସେ କହିଛି ଯେହେତୁ ଇଣ୍ଡିଆର ଇନଭେଷ୍ଟମେଣ୍ଟ ଲୋକମାନଙ୍କର ମଙ୍ଗଳ ପାଇଁ, ସେଗୁଡ଼ାକ ଉପରେ ସେମାନେ କିଛି ବି ହସ୍ତକ୍ଷେପ କରିବେନି ଆଉ ସେଇଟା ଆଫଗାନିସ୍ତାନ ପାଇଁ ସେଇଟା ଭଲ। କିନ୍ତୁ ବର୍ତ୍ତମାନ ଆମେରିକା 5000 ସୋଲଜର ପଠାଇଛି ତାଙ୍କର ଆମେରିକାନ ଏମ୍ବାସିକୁ ଖାଲି କରିବାକୁ। ଆଉ ଅଷ୍ଟ୍ରେଲିଆ ଆଉ ବ୍ରିଟେନ ବି ତାଙ୍କର ସୋଲଜର ସବୁ ପଠାଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମନରେ ଇଏ ଭୟ ଅଛି, ତାଲିବାନ କ'ଣ କରିବ କ'ଣ ନାହିଁ। ଇସଲାମିକ ଏମିରେଟ୍ ଆଉ ଥରେ ସ୍ଥାପନ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଆଫଗାନିସ୍ତାନର ଯେଉଁ ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ହେବ, ସମସ୍ତେ ଡରୁଛନ୍ତି। ପୁଣି ଥରେ ଝିଅ ପିଲାମାନେ ସ୍କୁଲ ଯାଇପାରିବେ କି ନାହିଁ, ସ୍ତ୍ରୀ ଲୋକମାନେ ଫ୍ରିରେ ମାର୍କେଟ କିମ୍ବା ଆଉ କାହା ଘରକୁ ଯାଇପାରିବେ କି ନାହିଁ, ଏସବୁ ଚିନ୍ତାଜନକ। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଯେ ଚୀନ ତାଲିବାନ ସାଙ୍ଗେ କଥାବାର୍ତ୍ତା କରିଛି, ଆମେରିକା ବି କଥାବାର୍ତ୍ତା କରିଛି, କାତାର ପାକିସ୍ତାନ କଥାବାର୍ତ୍ତା କରିଛି। ବର୍ତ୍ତମାନ ପାକିସ୍ତାନ ଆଉ ଚୀନର ପ୍ରଭାବ ଆଫଗାନିସ୍ତାନ ଉପରେ ବେଶୀ ରହିବ। ସେଥିପାଇଁ ଭାରତ ପାଇଁ ଏଇଟା କେବେ ବି ଗୋଟେ ଭଲ ଖବର ନୁହଁ। ଭାରତ ସରକାର ତାଲିବାନ ସାଙ୍ଗରେ କେବେ ବି ନା ନେଗୋସିଏଟ୍ କରିଛି, ନା ତାଙ୍କ ସହ କଥାବାର୍ତ୍ତା କରିଛି। ତ ବର୍ତ୍ତମାନ ଭାରତ ଆଉ ଆଫଗାନିସ୍ତାନ ଭିତରେ ଯେଉଁ ସମ୍ପର୍କ ବହୁତ ଭଲ ଥିଲା, ସେ ସମ୍ପର୍କ ବର୍ତ୍ତମାନ ଆଉ ହେଇପାରିବ ନାହିଁ।